ନଟିଆ ବେଶ ୟୁଟ୍ୟୁବରେ ଲୋକମାନଙ୍କ ମନ କିଣୁଛି ନଟିଆ ଶବ୍ଦ। ଏ ଦୁନିଆରେ ଟିଭି ଅପେକ୍ଷା ସୋସିଆଲ ମିଡ଼ିଆର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଅଛି। ତେବେ ସୋସିଆଲ ମିଡ଼ିଆରେ ଗୋଟିଏ ନାଁ କରିବା କିଛି ଛୋଟ କଥା ନୁହେଁ, କିନ୍ତୁ ସେ ଅସମ୍ଭବ କଥାକୁ ସମ୍ଭବ କରିଦେଇଛି ନଟିଆ ଶବ୍ଦ। ବହୁ ରଙ୍ଗାରଙ୍ଗ କମେଡ଼ି ପରିବେଷଣ କରି ଦିନକୁ ଦିନ ଲୋକମାନଙ୍କ ମନ କିଣୁଛି ଉତ୍କଳ କାର୍ଟୁନ ୱାର୍ଲଡ ଔରବ ନଟିଆ। ତେବେ ୟୁଟ୍ୟୁବରେ ପ୍ରଥମେ 2008 ମସିହାରେ ଉତ୍କଳ କାର୍ଟୁନ ୱାର୍ଲଡ ୟୁଟ୍ୟୁବ ଜଗତରେ ପାଦ ଥାପିଲା ଓ ତାପରେ ନିଜର ଅମାପ ବୁଦ୍ଧି ବଳରେ କମେଡ଼ି ଭିଡ଼ିଓ ପ୍ରସ୍ତୁତ କରି ଲୋକମାନଙ୍କୁ ଖୁସି ବାଣ୍ଟିଲା। ତାପରେ କିଛି ଦିନ ପରେ ବର୍ତ୍ତମାନ ଲୋକମାନଙ୍କ ମନରେ ନଟିଆ କାହାଣୀ ଏକ ଅଭୁଲା କାହାଣୀ ହୋଇ ରହିଯାଇଛି। ତେବେ ସୂଚନା ମୁତାବକ, ନଟିଆ କାର୍ଟୁନର ସମ୍ପାଦକ ଉତ୍କଳ ବାବୁ ଓ ସୁକଣ୍ଠଦାତା ହେଉଛନ୍ତି ସ୍ମୃତିରଞ୍ଜନ ଔରବ ନଟିଆ। ତେବେ ବର୍ତ୍ତମାନ କିଛି ଲୋକ ଏହି ନଟିଆ ଭିଡ଼ିଓକୁ କପି କରି ପକାଉଛନ୍ତି ବୋଲି ସୋସିଆଲ ମିଡ଼ିଆରେ ଝଡ଼ ସୃଷ୍ଟି ହୋଇଛି। ତେଣୁ ସେହି ଚ୍ୟାନେଲକୁ ଦବାଇବା ପାଇଁ କିଛି ଅସାମାଜିକ ବ୍ୟକ୍ତିମାନେ ଆଗକୁ ବଢ଼ି ଆସିଛନ୍ତି। ଚୋରି କାର୍ଯ୍ୟ ଦ୍ୱାରା ମଣିଷ ଆଗକୁ ବଢ଼ିପାରେ ନା। ତେଣୁ ଆମେ ଏତିକି କହିପାରିବୁ ଯେ ଲୋକମାନଙ୍କ ମନ କିଣୁଥିବା ଓ ହସାଇ ପାରୁଥିବା ବ୍ୟକ୍ତିଙ୍କୁ ପଛରୁ ଗୋଡ଼ ଟାଣିବା କୌଣସି ପ୍ରକାର ଠିକ୍ କାର୍ଯ୍ୟ ନୁହେଁ। ତଥାପି ଆମେ ସୋସିଆଲ ମିଡ଼ିଆରୁ ଯେତିକି ଜାଣିଥିଲୁ, ଉତ୍କଳ କାର୍ଟୁନ ୱାର୍ଲଡ ତା କାର୍ଯ୍ୟରୁ ନିବୃତ୍ତ ରହିବ ନାହିଁ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକିନିଖି ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।